ଭିଭିଏମ୍ ମେସିନ୍ରେ ଭୋଟରମାନେ ଭୋଟ ଦେଲା ପରେ ଭିଭିପାଟ୍ ମେସିନ୍ରେ କିପରି ନିଜ ଭୋଟ କେଉଁ ଚିହ୍ନରେ ଦେଲେ ଜାଣିବା ପାଇଁ ସେହି ଉଦ୍ଦେଶ୍ୟ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଅନୁପମ ଶାହା ଭିଭିଏମ୍ ମେସିନ୍ ବ୍ୟବହାର ସହ ଭିଭିପାଟ୍ ବ୍ୟବହାର ବ୍ୟାପକ ପ୍ରଚାର ପ୍ରସାର ନିମନ୍ତେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ସାମ୍ବାଦିକମାନଙ୍କୁ ସମ୍ମିଳନୀରେ କହିଥିଲେ। ଭୋଟରମାନେ ଦେଇଥିବା ଭୋଟ 7 ସେକେଣ୍ଡ ପର୍ଯ୍ୟନ୍ତ ଭିଭିପାଟ୍ ମେସିନ୍ରେ ମହଜୁଦ ରଖିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହା ବି ସୂଚନା ଦେଇଥିଲେ ଯେ ଏକ ସଚେତନତା ରଥ ଜାନୁଆରୀ 7 ତାରିଖଠାରୁ ଜିଲ୍ଲାର ପ୍ରତ୍ୟେକ ଗ୍ରାମକୁ ବୁଲିବା ସହ ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ, ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଉପସ୍ଥିତ ରହି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିଭିଏମ୍ ଓ ଭିଭିପାଟ୍ ମେସିନ୍ ବ୍ୟବହାର କରି ପ୍ରଦର୍ଶିତ କରିଥିଲେ।
ଗୋଡ଼ ଫୋଡ଼ ଯେମିତି ବାଜିବନି। ଏଇଥିରେ ଯାହା ଆପଣ ଭୋଟ ଦେବେ, ସେଇଟା ଏଇଥିରେ ରେକର୍ଡ଼ ହେବ। ଫାଷ୍ଟ ରେକର୍ଡ଼ ହେଲା ବେଳେ ଜଣେ ଲୋକକୁ ଭୋଟ ଦେବା ପାଇଁ 12 ସେକେଣ୍ଡ ଲାଗିବ। ଯେତେବେଳେ ଆପଣ ଭୋଟଟା ଦେଲେ, ଏଇଟା ପ୍ରିସାଇଡ଼ିଂ ଅଫିସର ଦେଲା, ତାକୁ ଦେଲା ପରେ ଗ୍ରୀନ୍ ଲାଇଟ୍ଟା ଜଳିଲା, ଆପଣ ଯେକୌଣସି କ୍ୟାଣ୍ଡିଡେଟ୍ ଗୋଟେ ଭୋଟ ଦେଲେ। ଭୋଟ ଦେଲା ପରେ ଏଇଠି ଆପଣଙ୍କୁ ଦେଖେଇବ, ସେଇଟା ପେପର ସ୍ଲିପ୍ରେ ଦେଖେଇବ କେଉଁ କ୍ୟାଣ୍ଡିଡେଟ୍କୁ ଆପଣ ଦେଲେ, କେଉଁ ସିରିଏଲରେ ଦେଲେ ଆଉ କାହାକୁ ଭୋଟ ଦେଲେ। ଦେଖେଇ ସାରିଲା ପରେ 7 ସେକେଣ୍ଡ ରହିବ ସେଟା ଆପଣ।
ତାକୁ ଆମର ଯୋଗ ତାଲିକା ବାଦ ତାଲିକାରେ ଆଡ଼୍ କରାଯିବ ଏବଂ ଡ୍ୟୁ ଟାଇମ୍ରେ ନ୍ୟାସନାଲ୍ ଭୋଟର୍ସ ଡେରେ ପବ୍ଲିକେସନ୍ ମଧ୍ୟ ହେବ। ହଁ, ତାର ଆଗରୁ 21 ପବ୍ଲିକେସନ୍ ହେବ ଏବଂ ନ୍ୟାସନାଲ୍ ଭୋଟର୍ସ ଡେରେ ମଧ୍ୟ ଆମେ ତାକୁ ପାଳନ କରିବୁ। ଯେହେତୁ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଇଭିଏମ୍ ସହିତ ଭିଭିପ୍ୟାଟ୍ର ବ୍ୟବହାର କରାହେଉଛି, ଭିଭିପ୍ୟାଟ୍ ଯେଉଁଟା ଭୋଟର ଭେରିଫାଏବଲ୍, ସେଇଥିରେ ଦୁଇଟା ଯାକ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ବିଭିନ୍ନ ପ୍ରକାର ଆମର ଗାଁ ମାନଙ୍କରେ, ବଡ଼ ଗାଁ ମାନଙ୍କରେ ଯାଇକି ସବୁ ଡେମନଷ୍ଟ୍ରେଟ୍ କରାହେବ। ତାର ରୁଟ୍ ପ୍ଲାନ୍ ମଧ୍ୟ ତିଆରି କରାହେଇଛି। ଆଉ ତାର ସଚେତନତା ପାଇଁ 7ଟା ସଚେତନତା ରଥ ଆମର ହେବ, so that people will come to know. ଏବଂ ସକାଳ 8ରୁ ସନ୍ଧ୍ୟା 5ଟା ଯାଏଁ ଏସବୁ ଗାଡ଼ି ବୁଲିବ। ବ୍ଲକ, ପୌର ପରିଷଦ, ପଞ୍ଚାୟତ ଏବଂ ବୁଥ ସ୍ତରରେ।